Okay. So, good evening, dear students. Welcome to Navodaya Maths. Navodaya Maths କେ ତୁମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଇ କ୍ଲାସଟା ସ୍ପେଶାଲ ମେଟ୍ରିକ କ୍ଲାସ୍ର ଲାଗି ଏ, ଯେନ୍ ମାନେ କି ଏଭରେଜ ଷ୍ଟୁଡେଣ୍ଟ, ଏଭରେଜ ଷ୍ଟୁଡେଣ୍ଟ ମାନେ 65, 70, 80 ଭିତରେ ଯେନ୍ ମାନେ ମାର୍କ ରଖବାର୍ ଲାଗି ଡର ଲାଗୁଛି ଯେନ୍ମାନଙ୍କୁ, ସେମାନଙ୍କର ଲାଗି ସ୍ପେଶାଲ କ୍ଲାସଟେ। କାରଣ ଏଇଟା ଟପର ଷ୍ଟୁଡେଣ୍ଟ ମାନଙ୍କର ଲାଗି ନୁହେଁ, ଯେନ୍ମାନଙ୍କୁ କି ସ୍ପିଡ୍ କହି କରି ଆଗକେ ପଲାମା, ବୁଝିଲ କି ନାଇଁ? ପୁରା ଧୀରେ ଧୀରେ ପଢ଼ାମି, ବେସିକ୍ ନୁ ପଢ଼ାମି। ତୁମର ଏକ୍ଜାମ୍ ରହେଲା ମାତ୍ର ଓ 45 ଦିନ। 45 ଦିନର ଷ୍ଟ୍ରାଟେଜିଟା ଆମେ ଧର୍ମା ଓ କେନ୍ତା ଭାବରେ ପଢ଼ମା, ଯେମିତିକି ଆମେ ସବୁ ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନ୍କେ ଆମେ ଆଟେଣ୍ଡ କରିପାରମା। Is it correct? ବୁଝିପାରୁଛ? ସୋ ଦେଖ, first one is x equals to 2y minus 1 ଅଛେ। ସୋ ଆମେ କେନ୍ତା କର୍ମା? ଇନୁ x plus 1 equals to 2y କର୍ମା। ଯଦି ଇଟାକେ ଉଲ୍ଟେ ନେଲା, 2y equals to x plus 1 ରେ ବୋଇଲେ ଇନୁ ଆମର ଯଦି 2y equals to x plus 1 ହଉଛେ, y equals to କେତେ ଆସବା? ଇ 2ଟା y ସାଙ୍ଗେ ଗୁଣନ ହେଇଛେ, ଇଆଡ଼େ ଆସିକି ହରଣ ହେଇଯିବା ଓ x plus 1 ଯେନ୍ତା ରହିଲା, ବୁଝିପାରିଲ? So x plus 1 equals divided by 2 ହେଲା। ସୋ ଆମେ କାଣା ପାଇ ପାରିଲା ଇନୁ? Y ର ଭ୍ୟାଲୁ ଆମେ y equals to ଆମେ ପାଇଲା x plus 1 equals to 2। ତ ଆମେ ଇନୁ x ର ଜାଗାରେ କେତେ ନେମା? ଧର ଯଦି x ର ଜାଗାରେ ଆମେ 1 ନେମା ବୋଇଲେ ଇନୁ 1 ଅଛି, 1 ସାଙ୍ଗେ 1 ମିଶିଲେ 2 ହେଲା, ଡିଭାଇଡେଡ୍ ବାଇ 2। ବୋଇଲେ 2 ଡିଭାଇଡେଡ୍ ବାଇ 2, 2 2 ଯଦି କଟିଗଲା ବୋଇଲେ କେତେ ରହିଲା? 1। ସୋ ଆମେ କାଣା x ର ଭ୍ୟାଲୁ ଯଦି 1 ନେମା, y ର ଭ୍ୟାଲୁ ଆସବା 1। ଠିକ୍ ଅଛି। ଯେନ୍ ସେନ୍ତା x ର ଭ୍ୟାଲୁ ଯଦି ଆମେ ଇନୁ 3 ନେମା, ଇନୁ 1, 3 1 4, 4 ବିଭକ୍ତକ 2, ସୋ 2 କେ 2, 2 ଦୁନା 4। ଯଦି ଆମେ x ର ଭ୍ୟାଲୁ 3 ନେଲା, y ର ଭ୍ୟାଲୁ କେତେ ଆସବା? Y equals to କେତେ ଆସବା? 2 ଆସବା। ଓକେ, ଠିକ୍ ଅଛି। ତାପରେ ଥାର୍ଡ ୱାନ୍ is ତିନିଟା ଦେଖ, 3 ନମ୍ବରଟା ଆମେ ଦେଖମା, କେନ୍ ନମ୍ବର? 1, ହଁ, ଠିକ୍ ଅଛି। ଇଟାକେ ଯଦି x equals to ଯଦି ଆମେ -1 ନେମା, ଇଆଡ଼େ ଅଛି +1, ମାଇନସ୍ ପ୍ଲସ୍ କ୍ୟାନସେଲ୍, ବୁଝିଲ କି ନି? ଟଙ୍କାଟେ ଲାଗିଥିଲ, ଟଙ୍କାଟେ ହାତେ ରଖିଛ, ଦେଇନେଲ ବୋଇଲେ କେତେ ଆସିଲା? 0। 0 ସାଙ୍ଗେ କେନେ ସଂଖ୍ୟାକେ ଗୁଣନ କଲେ କି ହରଣ କଲେ କାଣା ହେସି? 0 ହେସି। ସୋ ଯଦି ଆମେ -1 ନେମା ବୋଇଲେ 0 ଆସୁଛି। ତିନିଟା ଗଲା। 4 ନମ୍ବରଟା ଦେଖ, ଏଟାକେ ଯଦି x equals to -3 ନେମା ବୋଇଲେ ଇନୁ +1 ଅଛେ, 3 ଟଙ୍କା ଲାଗିଥିଲ, ଟଙ୍କାଟେ ହାତେ ରଖିଛ, ଦେଇନେଲେ ଟଙ୍କାଟେ, ଫେର୍ ବି 2 ଟଙ୍କା ଲାଗଲନ ବୋଇଲେ 2 ନୁ 2 କାଟି ନେଲେ -2 ଅଛେ ଆଡ଼େ, ସେଥିର୍ଲାଗି -1 ହେଲା। ସୋ ଆମେ ଯଦି -3 ନେମା ବୋଇଲେ x ର ଭ୍ୟାଲୁକେ y ର ଭ୍ୟାଲୁ କେତେ ବାହାରୁଛେ? -1 ବାହାରୁଛେ। ବୁଝିପାରିଲ? ଏଇଟା ପ୍ରଥମ ସାରଣୀ ହେଲା ତୁମର, ଏଇଟା ସାରଣୀ 1, ଏଇଟା ତୁମର ପ୍ରଥମ ସାରଣୀ। ଓକେ, ଏଇଟା ଦ୍ୱିତୀୟ ସାରଣୀ ଦେଖ। ଇତେ କାଣା କହିଥିଲା? 3y equals to x ବୋଲିଥିଲା। ସୋ y equals to କେତେ ଆସବା? 3 ସାଙ୍ଗେ y ଟା କାଣା ହେଇକି ଅଛେ? ତୁମର ଗୁଣନ ହେଇକି ଅଛି, ଇନୁ ଆସିକରି ହରଣ ହେଇଯିବା। So y equals to x divided by 3 ହେଲା। ବେଲେ ଇନୁ ଆମେ y equals to x ର ଭ୍ୟାଲୁ କେତେ ନେମା? ଏଟା ଯେହେତୁ ଗୁଟେ ଅଯୁଗ୍ମ ସଂଖ୍ୟାଟେ 3 ଏ, ବୋଇଲେ ଆମର କାଣା ବାହାରୁଥିବା କଥା? 3, 6, 9, 12 ଏନ୍ତା ଆସୁଥିବା କଥା ଯେ ଯେମିତି ଆମର ହେଇପାରବା, ବୁଝିପାରିଲ କି? କଟି ପାରବା। ବୋଇଲେ ଇନୁ x ର ଭ୍ୟାଲୁ ଯଦି 3 ନେମା, 3 ଥି 3 କଟିଗଲା ବୋଇଲେ 1 ହେଲା। ସୋ ଆମେ ଯଦି ଇନୁ x ର ଭ୍ୟାଲୁ 3 ନେମା ବୋଇଲେ y ର ଭ୍ୟାଲୁ 1 ବାହାରବା। ସୋ ନେକ୍ସଟ ୱାନ୍ is, ଦେଖ, ଚାରିଟା ବାହାର କରବାର ଅଛି ଆମକୁ। ସୋ y ର ଭ୍ୟାଲୁ ଯଦି ଆମେ 0 ନେମା, ହେଲା, 0 ଥି କେହନି ସଂଖ୍ୟା ଗୁଣନ କଲେ କି ହରଣ କଲେ କାଣା ହେସି? 0 ହେସି। ବୋଇଲେ ଯଦି ଆମେ x କେ 0 ନେମା, y ବି 0 ଆସବା। X ର ଭ୍ୟାଲୁ 0 ନେଲେ y ର ଭ୍ୟାଲୁ 0 ଆସବା। ଏତ୍କି ବୁଝିପାରିଲ? ତାରପରେ ଦେଖ, x ର ଭ୍ୟାଲୁ ଯଦି ଆମେ -3 ନେମା, ତଲେ ଅଛି +3, ମାଇନସ୍ ପ୍ଲସ୍ ମାଇନସ୍ ହିଁ ହେବା। 3 ନୁ 3 କଟିଗଲେ 3 କେ 3, 3 କେ 3 1, ସୋ -1 ହେଲା। ହେନ୍ତା y ର ଭ୍ୟାଲୁ କେ ଯଦି ଆମେ 6 ନେମା, ତଲେ 3 ଅଛେ, 3 କେ 3, 3 ଦୁଣେ 6, 2 ଆସବା। ଯଦି y ର ଭ୍ୟାଲୁ 6 ନେମା, ସରି, ଯଦି x ର ଭ୍ୟାଲୁ 6 ନେମା, y ର ଭ୍ୟାଲୁ 2 ବାହାରବା। ବୁଝିପାରିଲ ଏଇଟା? ଏତିକି କରି ସାରିଲା ପରେ ତୁମର ଦେଖ ଇକ୍ୱେସନ ବା ଇ ଯେନ୍ ସମୀକରଣ, ଇ ସମୀକରଣ ବାହାର କରବାରଟା, ସରଳ ସହ ସମୀକରଣ ବାହାର କରବାରଟା, ଇ ସରଳ ସହ ସମୀକରଣ ବାହାର କରବାରଟା ପହଲା ଭଲ ଭାବେ ଶିଖିନିଅ, ପୁରା କ୍ଲିୟର କଟ୍ ହେଲା, ଡାଉଟ୍ରେ ନାଇଁ, ପୁରା କ୍ଲିୟର କଟ୍ ଶିଖିନିଅ।
ତାରପରେ ଏତ୍କି ଶିଖିଗଲା ପରେ ଆମେ ଗ୍ରାଫ ଚିତ୍ରରେ ଅଟୋମେଟିକ୍ ଦର୍ଶେଇ ପାରମା, କାରଣ ଗ୍ରାଫ ଚିତ୍ର ହେତ୍କି କଡ଼ା ନୁହେଁସେ। ଗ୍ରାଫ ଚିତ୍ର ଭଲ ଭାବେ ତୁମେ ଜାଣିଥିବ। ଏଇଟା ତାର ସେଣ୍ଟର ପଏଣ୍ଟ ଯେନ୍ଟାକି 0 ବୋଲି ଆମେ ମାନମା। ଇଆଡ଼କେ ଏଇଟା ହଉଛେ x ଓ ଇଆଡ଼େ ହଉଛେ x dash, ଉପରକେ y, ତଲକେ ହଉଛେ y dash। ଯେତ୍କି ଇ ଭୁଜନି ସାଇଡ୍ କେ ଯିମା, ମାନେ ରାଇଟ୍ ସାଇଡ୍ କେ ଯେତ୍କି ଯିମା, 1, 2, 3, 4, ଏସବୁ ତାର ପଜିଟିଭ ବା ସବୁ ହଉଛେ ପ୍ଲସ୍ ସାଇନ୍ ଆସବା। ତାପରେ ଇଆଡ଼େ ଯେତ୍କି ଆସବା, -1, -2, -3, ଉପରକେ 1, 2, 3, ତଲକେ ଯେତ୍କି ଆସବା, ହେଲା, ଇ ଉପରଟା y, y side କେ ଯେତ୍କି ଯିବା 1, 2, 3 ଆସବା, ତଲଟା y dash ହେ, ଏଇଟା -1, -2, -3। ବୋଇଲେ ତୁମକୁ ଯଦି ଇନୁ 3 ଅଛେ ଓ ଇନୁ 1 ଅଛେ, x ର ଭ୍ୟାଲୁ 3 ଓ y ର ଭ୍ୟାଲୁ 1, ଦୁଇଟା ପ୍ଲସ୍ ପ୍ଲସ୍, କେନ୍ ଆଡ଼କେ ଯିବା? ନାଇଁ, ଏଇଟା 1, 2, 3, 3 ଇନୁ ପଡ଼ଲା ଓ y ଟା ବି ପ୍ଲସ୍ ଆଡ଼କେ ଯିବା ବୋଇଲେ ପ୍ଲସ୍ ଆଡ଼କେ ଇଆଡ଼େ ବୋଇଲେ ଇନୁ 1, ବୋଇଲେ କେନ୍କେ ଯିବା? ଇନୁ ଆସିକିରି ଦୁଇଟା ଭେଟ ପଡ଼ବେ, ବୁଝିପାରିଲ? ଦୁଇଟା 0 0 ନେମା, x ଓ y, ବୋଇଲେ x ବି ଖାତା ନାଇଁ ଖୋଲି ପାରେ କି y ବି ଖାତା ନାଇଁ ଖୋଲି ପାରେ, 0 ରେ ଆଉଟ୍ ହେଇଛନ୍, ଦୁହେଁ ଆଉଟ୍ ହେଇଛନ୍, ବୋଇଲେ କେନ୍ ରହିବେ? ଇନୁ ରହିବେ, ଠିକ୍। ତାପରେ ଗୋଟେ ଯଦି -3, ଗୋଟେ x କେ ଯଦି -3 ନେମା, x 1, 2, 3, ଇନୁ -3 ଇନୁ ପଡ଼ଲାନ, ଆଉ ସେଟା y ଟା କେତେ ପଡ଼ିଛେ? +1, +1 ବୋଇଲେ ଉପରକେ ଯିବା, ବୋଇଲେ ଏଇଟା ବୋଇଲେ କେନ୍କେ ଆସବା? ଇ ସୁଥିରେ ଆସିଲାନ। ତାପରେ ଗୋଟେ ଅଛେ +6 ଓ +2। ଇଆଡ଼େ ଦେଖ, ଇଆଡ଼େ 4 ତ କରିଛେ, 5, 6। ଇନୁ ଯଦି ମନେକର 6 ଅଛେ, ଇନୁ 6 ଅଛେ, ଓ y ଟା 2 ଅଛି ବୋଇଲେ y ଟା 2, ଇ ସୁଥିରେ ଯିବା। ଇଟା ଦେଖ, x ରେ 1, y ରେ 1 ଆସୁଛେ, x ରେ 1, y ରେ 1, ଦୁଇଟା ଇନୁ ପଡ଼ବା। X ରେ 3, y ରେ 3, 2, x ରେ 3, ଏଠି 3 ପଡ଼ି ସାରିଛେ, y ରେ 2, +2, y ରେ +2, ଇନୁ ଗୋଟେ ଆସବା। ଇନୁ x ଟା -1, x, x -1, ଏଦି ଇନୁ ପଡ଼ବା, y ଟା 0 ଇନୁ ପଡ଼ିଯିବା। X ଟା -3, ଏ -3, y ଟା -1, y ଟା -1। ବୁଝିପାରିଲ? ସୋ ଏଇ ଭିତରେ ଯଦି କରବ ଗ୍ରାଫ ଚିତ୍ର ତୁମର ବହୁତ ଇଜି ହେ, ବୁଝିପାରିଲ କି ନି? ମୁଇଁ ସ୍କେଲ୍ ନାଇଁ ୟୁଜ୍ କରି ହାତେ ଲଗାଲି, ହେତ୍କି ଲାଗି ଇଆଡ଼େ ସିଆଡ଼େ ହଉଛେ, ନାହେଲେ ଏଇଟା ସବୁ ପୁରା କ୍ଲିୟର କଟ୍ ଆସବା, ବୁଝିପାରିଲ? ବହୁତ ଇଜି ହେ। ବେଲେ ଆମେ କାଣା ବୁଝଲା ଯେ ସରଳ ସହ ସମୀକରଣ ଯଦି ଆମେ ଭଲ ଭାବେ କ୍ଲିୟର ହିସାବେ ସରଳ ସହ ସମୀକରଣ ଯଦି କରିନେମା, ବୁଝିଯିମା ବୋଇଲେ ଆମକୁ ଇ ଗ୍ରାଫ ଚିତ୍ର ଫାଇଣ୍ଡ ଆଉଟ୍ କରବାଟା ବହୁତ ଇଜି ହେଇଯିବା, ବୁଝିପାରିଲ? So comes to the next number.